ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଅଛନ୍ତି? ଜୟ ଜଗନ୍ନାଥ, ଜୁହାର। ଭଲ ଅଛନ୍ତି? ଆପଣମାନଙ୍କର ଆବାଜ ଶୁଣିକି ଏତିକି ତ ଜଣାପଡ଼ୁଛି ଆପଣମାନେ ବହୁତ ଏନର୍ଜେଟିକ୍ ଅଛନ୍ତି। ଆଚ୍ଛା, ଯେଉଁମାନେ ସାମ୍ନାରେ ଅଛନ୍ତି ବସି ଯାଆନ୍ତୁ, ସୋ that ପଛରେ ଯେଉଁମାନେ ଅଛନ୍ତି ସେମାନେ ଇଜିଲି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଓକେ, ଭାଇମାନେ ଟିକେ ବସି ଯାଆନ୍ତୁ, ସୋ that ସମସ୍ତେ ଆଜି ଭରପୁର ଏନ୍ଜୟ କରିବା। ମୁଁ ଏଠୁ ଜମାରୁ ଯାଉନାହିଁ। ଆମେ ଏଇଠି ଗୀତ ବି ଗାଇବି, ଡାନ୍ସ ବି କରିବି, ଡାଇଲଗ୍ ବି କହିବି, କିନ୍ତୁ ସମସ୍ତେ ଟିକେ ବସି ଯାଆନ୍ତୁ, ସୋ that ପଛରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଭଲସେ ଏନ୍ଜୟ କରିବେ। ସମସ୍ତଙ୍କୁ ନମସ୍କାର ଜଣାଉଛି। ମା ଘସିଆନ ଯାତ୍ରା କମିଟି ସବୁ ମେମ୍ବର୍ସ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଯାହାଙ୍କ ପାଇଁକି ଆଜି ଏତେ ଦୂରରୁ ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ଏଇ କମିଟିର ସବୁ ମେମ୍ବର୍ସ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏଠି କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ସବୁ ଅଛନ୍ତି, ସମସ୍ତଙ୍କୁ ବହୁତ ଗେହ୍ଲା। ମୁଆଁ ମୁଆଁ ମୁଆଁ। ଏତେ କ୍ୟୁଟ୍ କ୍ୟୁଟ୍ ବେବିଜ୍ ମାନଙ୍କୁ ନେଇକି ଆପଣମାନେ ଆସିଛନ୍ତି। ତେଣୁ ସବୁ ତାଙ୍କ ମା ମାନଙ୍କୁ, ଭାଉଜମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିଛନ୍ତି ନିଜର ଛୁଆମାନଙ୍କୁ ବି ନେଇକି। ସୋ ଆଜି ଷ୍ଟେଜ୍ ଉପରେ ଯେମିତିକି ଆମେମାନେ କହିଥିଲୁ, ଆମେମାନେ ବହୁତ ଧମାକା କରିବା ଆଉ ଏନ୍ଜୟ କରିବା। ସୋ ଆରମ୍ଭ କରିବା ଗୋଟେ ଗୀତରୁ। ଗୀତରୁ ଆରମ୍ଭ କରିବା, କ'ଣ କହୁଛନ୍ତି? ଟିକେ ଜୋରେ। ବାବା, ତାହେଲେ ଗୋଟେ ସୁଇଟ୍ ସା ଗୀତରୁ ଆରମ୍ଭ କରୁଛି, ଯେଉଁଟାକି ମୋର ଫେଭରେଟ୍ ସଙ୍ଗ। ମୁଁ ଯେଉଁଠି ବି ଯାଏ ମୁଁ ପ୍ରିଫର୍ କରେ ଏଇ ଗୀତଟା ଗାଇବା ପାଇଁ, କାରଣ ଏଇଟା ମୋର ବହୁତ ହି ଫେଭରେଟ୍। ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ବି ନମସ୍କାର ଜଣାଉଛି, ମୋତେ ସାଥ ଦେବେ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଲା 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 ଲା। ଆହା। ତୋ ଆଖିରେ ମୁଁ, ତ ଆପଣମାନଙ୍କ ଆଖିରେ ଥାଏ ମୁଁ? ଥାଏ ତ? ଆଉ ମୋ ଆଖିରେ କିଏ ଥାନ୍ତି? ହଁ, କିଏ କିଏ? କୋଉ ଭାଇ? ସବ୍ୟ ଭାଇ। ସିଏ କିଏ? ମୁଁ ତ ଚିହ୍ନିନି। ହଁ, ଆଚ୍ଛା, ସେ ତ ଆସିବି ନାହାନ୍ତି। ଆଚ୍ଛା, ଆପଣ ଲାଗୁଛି କି ସେ ଆସିଛନ୍ତି? ସେ ଆସିବି ନାହାନ୍ତି। ମୁଁ ଆଜି ଏକୁଟିଆ ଆଜି ଆସିଛି। ଆଜି ମୁଁ ଏକୁଟିଆ ଆସିଛି, ନୁହେଁ ନା କ'ଣ? ଦୁଇ ଜଣ ଆସିଛୁ କିଏ କହିଲା? ନା, ମୁଁ ଏକୁଟିଆ ଆସିଛି। ଆଚ୍ଛା, ଯେମିତିକି ମୁଁ ପ୍ରମିସ୍ କରିଥିଲି, ଏଇ ଭାଇ ଆମର କହିଲେ ଆପଣ ପ୍ରମିସ୍ କରିଥିଲେ। ପ୍ରମିସ୍ ମୁଁ ଏହା କରିଥିଲି ଯେ ମୁଁ ଯିବି ଆପଣମାନଙ୍କ ଜାଗାକୁ, ଆମେ ଏନ୍ଜୟ କରିବା। ଏନ୍ଜୟ କରୁଛେ। ସିଏ ପରା ମୋର ସିଏ, ସେଥିପାଇଁକି ମୋ ସାଇଡ଼୍ରେ ଖାଲି ଛିଡ଼ା ହେଇଥିଲେ। ଆଚ୍ଛା, ସୋ ଆମର ଏଣ୍ଟରଟେନମେଣ୍ଟର ଯାତ୍ରାକୁ ଟିକେ ଆଗକୁ ନେବା। ଆଚ୍ଛା, ଏପଟେ ମୋର ଭାଇମାନେ ବହୁତ ହି ଏନ୍ଜୟ କଲେ, ଆପଣମାନଙ୍କର ଆୱାଜ ଶୁଣିଲା। ଏପଟେ ଆମର ଯେଉଁ ଭାଉଜମାନେ ଅଛନ୍ତି, ଏତେ ଶାନ୍ତ କାହିଁକି ଅଛନ୍ତି? ସବୁବେଳେ ଏମିତି ଶାନ୍ତ ଥାଆନ୍ତି ନା ଆଜି ଟିକେ ବେଶୀ? ଆଜି ଟିକେ ବେଶୀ। କିନ୍ତୁ ଏବେ ଗୋଟେ ଗୀତ ପ୍ଲେ କରିବା ଯେଉଁଥିରେ କି ମୁଁ ଏକୁଟିଆ ଡାନ୍ସ କରିବିନି, ଆପଣମାନେ ମୋ ସହିତ ଡାନ୍ସ କରିବେ। ଓକେ, ନିଜ ଓ ୱାଓ, ପୁରା ହଁ କହିକି ରେଡି ପୁରା। କ'ଣ ରେଡି? ଟିକେ ଆଚ୍ଛା, ଏଇପଟେ ସାଇଡ଼୍ ବଜାଅ। ରେଡି? ତାହେଲେ ଗୋଟେ ସ୍ୱିଟ୍ ସା ଗୀତ ବଜେଇ ଦିଅନ୍ତୁ, ସୋ that ମୁଁ ଏକୁଟିଆ ଡାନ୍ସ କରିବିନି, ମୋ ସହିତ ଆପଣମାନେ ବି ଡାନ୍ସ କରିବେ। ଆଉ ତବ ତକ ଦେଖିବା କାଳେ କେଉଁ ଭାଇ ଫାଇ କିଏ ଆସିଥିବେ, ନାଇଁ କି? ତା ଭିତରେ ଆମେ ତମ କଥା ବୁଝିବା। ରୁହ ରୁହ, ମୁଁ ତା ଭିତରେ ଫୋନ୍ କରୁଛି, ଫୋନ୍ କରୁଛି, ରହିଥାଅ। ଯିବେନି? ଯିବେନି? ଆଚ୍ଛା, କାହାକୁ ଡାକିବା ଏବେ? ହଁ, ସେ ଯେଉଁ ସୌଦାଗରକୁ ତାହେଲେ ଡାକିଦେବା। ଯେଉଁ ଭାଇ କଥା କହୁଛନ୍ତି ଆପଣମାନେ, ଆପଣମାନଙ୍କର ତ ଭାଇ, ସୋ ମୋର ତ ଭାଇ ନୁହନ୍ତି, ତାଙ୍କୁ ତାହେଲେ ଡାକିଦେବା? ସୌଦାଗରକୁ ତାହେଲେ ଡାକିଦେବା? କ'ଣ କହୁଛନ୍ତି କୁହନ୍ତୁ? ଆପଣମାନେ ଡାକିଲେ ଆସିବେ। ଟିକେ ତାହେଲେ ଜୋରରେ ଡାକନ୍ତୁ ଭାଇଙ୍କୁ।
ସବ୍ୟ ଭାଇ,
ମାନେ ଏମିତି କ'ଣ ଜୋରେ ଭିଡ଼ା ଭିଡ଼ି କରିଦେଲେ? ମୁଁ ଏଠି ସାମ୍ନାରେ ଅଛି, କ'ଣ ନେଇଯିବେ ନା କ'ଣ? ତାହେଲେ ମୁଁ ନଥିଲେ ତ ପୁରା ସେ ଭିତରକୁ ନେଇଯାଇଥାନ୍ତେ। ମୁଁ ଦେଖିଲିଣି ପୁରା ଭିଡ଼ା ଭିଡ଼ି କରି ଗୋଟେ ସାଙ୍ଗରେ ନେଇଗଲେଣି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଏତେ ସୁନ୍ଦର ଜାଗାକୁ ଆମେ ଆସିଛୁ, ମା ଘସିଆନଙ୍କ ପୀଠ। ତ ମାଙ୍କ ପୀଠକୁ ଆସିଛୁ, ଘସିଆନକୁ ଆସିଛୁ, ଆଉ ଏତେ ସୁନ୍ଦର ଦର୍ଶକ ଦେଖୁଛୁ, ୟାଠୁ ଅଧିକା ଖୁସି ଆଉ କ'ଣ ହେଇପାରେ? ବୋଧେ 340 ନା 350 କିଲୋମିଟର ଆସିଛୁ, ମୋତେ ଲାଗୁଛି ବୋଧେ 3 କିଲୋମିଟର ଆସିଛୁ। ଏତେ ସୁନ୍ଦର ଏନର୍ଜି ଦେଖିଲା ପରେ ସବୁ କ୍ଳାନ୍ତି କୁଆଡ଼େ ପଳେଇଲା। ଏତେ ସୁନ୍ଦର ସୁନ୍ଦର ହସ ହସ ମୁହଁ ଦେଖିଲା ପରେ ମୁଁ ଜାଣିପାରୁନି ବର୍ତ୍ତମାନ ସକାଳ ହେଇଛି, ସନ୍ଧ୍ୟା ହେଇଛି ନା ରାତି ହେଇଛି। ମାନେ ଘଣ୍ଟା କହୁଛି ରାତି ମାନେ 12:45, କିନ୍ତୁ ଏଠି ଛୋଟ ଛୋଟ ପିଲାମାନଙ୍କ ଆଖିରେ ବି ନିଦ ନାହିଁ। ମାନେ ଆଜି ଏ କି ପ୍ରକାର ଏଇଟା ମାନେ ସମ୍ପର୍କ ମୁଁ ବୁଝିପାରୁନି। ମୁଁ ଆଜି ଘସିଆନକୁ ପ୍ରଥମ ଥର ଆସିଛି, କିନ୍ତୁ ମୋତେ ଲାଗୁଛି ବୋଧେ ଘସିଆନ ହେଉଛି ମୋ ନିଜ ମାଟି, ମୋ ନିଜ ଜନ୍ମସ୍ଥାନ। ଘସିଆନରୁ ବୋଧେ ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ହିରୋ ହେଇକି ଫେରିଛି, ଆଉ ମୋତେ ମୋ ଗାଁ ଲୋକ ଏଇଠି welcome କରିବା ପାଇଁ ଏକାଠି ହେଇଛନ୍ତି। ତ ଏଇ ସୁନ୍ଦର ଭଲ ପାଇବା, ଏଇ ସୁନ୍ଦର ସ୍ନେହ ପାଇଁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହେବ। ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଘସିଆନକୁ ଆଉ ଘସିଆନବାସୀଙ୍କୁ ଏତେ ସୁନ୍ଦରରେ ଆମକୁ ଭଲ ପାଇବା ଦେଇଥିବାରୁ। ଅର୍ଚିତା, ଏତେ ଗୁଡ଼ିଏ ଚୁମ୍ବକ ଏଠି ଅଛନ୍ତି ଆଉ ଆମେ ମାତ୍ର ଦୁଇ ଖଣ୍ଡ ଲୁହା ଟାଣି ହେଇକି ପଳେଇ ଆସିଛୁ ପୁରା। ଆଉ ଆଜି ଆମକୁ ଏଠିକି ଆଣିଥିବାରୁ କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଘସିଆନ ଯାତ୍ରା କମିଟିର ପ୍ରତ୍ୟେକଟି ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତା ସହିତ ଯାତ୍ରା ମହଲର ଏଇ ମଞ୍ଚକୁ ମହଲର ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ, କାହିଁକିନା ସେମାନଙ୍କ ଅନୁମତିରେ ଆଜି ଆମେ ତାଙ୍କ ମଞ୍ଚ ଉପରେ ଠିଆ ହେଇଛୁ ଆଉ ଆପଣମାନଙ୍କର ଦର୍ଶନ କରିପାରୁଛୁ, ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରୁଛୁ।
ତ ଏଇ କମିଟିର ପ୍ରତ୍ୟେକଟି ମେମ୍ବର ଏବଂ ମହଲର ସବୁ ମେମ୍ବର୍ସ ଆଉ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ଜୋରସୋର କରତାଳି ଆପଣମାନଙ୍କ ହାତରୁ। ଆଉ ଆଜି ଆପଣମାନଙ୍କ ସଂଖ୍ୟା ଦେଖିକି ମୁଁ ବୁଝିପାରୁଛି ଆପଣମାନେ ଆମକୁ କେତେ ଭଲ ପାଆନ୍ତି। ମାନେ ଆଖି ପାଉନି, ଯୋଉଠି ଲାଇଟ୍ ପଡ଼ୁନି ସେଇଠି ବି ଲୋକ ଅଛନ୍ତି। ସମସ୍ତଙ୍କୁ ହାଏ। ଆଉ ଏପଟେ ମୋର ମା, ମାଉସୀ ଓ ଭଉଣୀମାନେ ଅଛନ୍ତି, ମାନେ ଘସିଆନର ସବୁ ହିରୋଇନ ମାନେ ଅଛନ୍ତି ଏପଟେ। ଘସିଆନର ସବୁ ହିରୋଇନ ମାନଙ୍କୁ ହାଏ। ଆଉ ଘସିଆନର ହିରୋଙ୍କ ସଂଖ୍ୟା ଟିକେ ଅଧିକା, ଏପଟୁ ନେଇକି ଏପଟେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତ ଘସିଆନର ସବୁ ହିରୋ ମାନଙ୍କୁ ହାଏ। ଦେଖନ୍ତୁ, ଆଜି ଆପଣମାନେ ଟିକେଟ ପଇସା କାଟିକି ଆସିଛନ୍ତି, ଠିକ ନା ନାଇଁ? ମାଗଣା ତ କେହି ଆସିନାହାନ୍ତି। ପଇସା ଖର୍ଚ୍ଚ ହେଇଛି ମାନେ ପଇସା ଉଠିବା ଦରକାର। ତ ପଇସା ଉଠିବା ଦରକାର ମାନେ ଏଇଠି ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ହେବା ଦରକାର। ଆଉ ଏଣ୍ଟରଟେନମେଣ୍ଟଟା ଦି ଆଡ଼ିଆ ହେବା ଦରକାର, ମାନେ ଆପଣ ବି ଏଣ୍ଟରଟେନ୍ ହେବା ଦରକାର, ଆମେ ବି ଏଣ୍ଟରଟେନ୍ ହେବା ଦରକାର। ତାହେଲେ ଯାଇକି ମନେ ରହିବ ଆପଣଙ୍କର ମଧ୍ୟ, ଆମର ମଧ୍ୟ। ତ ଆଜି ମୁଁ ଦେଖି ସାରିଲିଣି ଆପଣଙ୍କର ଏନର୍ଜି କେତେ, ଆଉ ଆପଣଙ୍କ ଏନର୍ଜି ଆଜି ଆମକୁ ଏଣ୍ଟରଟେନ୍ କରିବ ଆଉ ଆମର ପରଫର୍ମାନ୍ସ ଆପଣଙ୍କୁ ଏଣ୍ଟରଟେନ୍ କରିବ। ତ ଆରମ୍ଭ କରିବା, ଗୋଟେ ଗୀତରୁ ଆରମ୍ଭ କରିବି। ମୁଁ ଦେଖିଲି ଆଜି ଅର୍ଚିତା କ'ଣ ଆସିକି ପୁରା ଗୀତ ଗାଇକି ଜମେଇ ଦେଇଛନ୍ତି। ତ ମୁଁ ବି ଭାବୁଛି ଗୋଟେ ଗୀତ, ଦେଖ କମ୍ପିଟିସନ ମାର୍କେଟ, ସିଏ ଗାଇଛନ୍ତି ମାନେ ମୁଁ ବି ଗାଇବା ଦରକାର। ଆଉ ଆପଣମାନେ ଆଜି ଆମର ଜଜ୍, ଆପଣ କହିବେ ଫାଷ୍ଟ କିଏ ସେକେଣ୍ଡ କିଏ, ଠିକ ନା ନାଇଁ? ଆଉ ମୁଁ ଯେଉଁ ଗୀତଟା ଗାଇବି ସେଇଟା ପୁରା କହି କହି ଫାଷ୍ଟ ହେଇଯିବି, କାହିଁକିନା ସେଇ ଗୀତ ଆମର ଓଡ଼ିଶାର ସବୁ ପାଗଳ ପ୍ରେମୀମାନଙ୍କ ଗୀତ। ଆଉ ସେଇ ଗୀତ ହେଉଛି ଫିଲ୍ ମାଇ ଲଭ୍ ଗୀତ। ଆଚ୍ଛା, ଫିଲ୍ ମାଇ ଲଭ୍ କହିଲେ ଏପଟୁ ପାଟି ଶୁଭିଲେ ଏପଟେ ପୁରା ସାଇଲେନ୍ସ। ତା କାରଣ ମୁଁ ଜାଣିଛି। ତା କାରଣ ହେଉଛି ଆମ ଓଡ଼ିଶାରେ ୱାନ୍ ସାଇଡ୍ ଲଭରଙ୍କ ସଂଖ୍ୟା ଅଧିକ, କାହିଁକିନା ଆମର ଏପଟେ ସାଇଡ଼୍ରେ ଯେଉଁମାନେ ସବୁ ସେମାନେ I love you କହିଲେ I love you two କହନ୍ତିନି। ଆମକୁ କହିବାକୁ ପଡ଼େ, ଦେଖ ଯେମିତି ପାଗଳ ପ୍ରେମୀର ଗୋଟେ ଡାଇଲଗ୍ ଥିଲା, ଦେଖ ଗୀତା, ତମେ ମୋତେ ଭଲ ପାଅ କି ନ ପାଅ, ଜଷ୍ଟ ଫିଲ୍ ମାଇ ଲଭ୍। ତ ସେଇ ଫିଲ୍ ମାଇ ଲଭ୍ ଗୀତ ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ଗୋଟେ ସମସ୍ୟା ଅଛି, ମୁଁ ଯେବେ ଯେବେ ଗାଏ ଗୀତ ସଙ୍ଗୀତ ହୁଏ ଭୟଭୀତ। ମାନେ ମୁଁ ଜମା ଭଲ ସିଙ୍ଗର ନୁହେଁ। ମୋର ଯେଉଁ ଏଇ ଭାଇମାନେ ବସିଛନ୍ତି ନା, ମ୍ୟୁଜିସିଆନ ମାନେ, ବର୍ତ୍ତମାନ ଏମାନେ ସବୁବେଳେ ବାଜା ବଜାନ୍ତି, ବର୍ତ୍ତମାନ ତାଙ୍କର ବାଜିବ, ମାନେ ବାଜିବ କ'ଣ, ତାଙ୍କର ଫାଟିବ। ମାନେ ସବୁ ସିଙ୍ଗର ମାନେ କୁହନ୍ତିନି କି ଯେ ଆପଣ କେଉଁ ସ୍କେଲରେ ଗାଇବେ ଆଜ୍ଞା, ବି ମାଇନର, ସି ସାର୍ପ, ଏମିତି ସବୁ ବିଭିନ୍ନ ଜିନିଷ ଅଛି। ମୋର କିନ୍ତୁ ଛୋଟବେଳୁ ସ୍କେଲଟା ଭାଙ୍ଗି ଯାଇଛି, ମୁଁ କହିପାରିବିନି ମୋର ସ୍କେଲ କ'ଣ। ତଥାପି ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ସାଙ୍ଗେ ଟିକେ ବଜେଇ ଦେବେ ଆଉ ଟିକେ ବଞ୍ଚେଇ ଦେବେ ଆଉ। Thank you, thank you, feel my love. ଆଉ ଆପଣମାନେ ସମସ୍ତେ ମିଶିକି କାଉଣ୍ଟ ଦେବାକୁ ପଡ଼ିବ। 1 2 3 4, ରେଡି? ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ତୁ ମୋର ମୁଁ ତୋର, I I I I ଓ, ହେଲା ମତେ ପ୍ରେମ ଜର, I I I I O. ତୁ ମୋର ମୁଁ ତୋର, I I I I O, ହେଲା ମତେ ପ୍ରେମ ଜର। ଆଚ୍ଛା, ପ୍ରେମ ଜ୍ୱରରୁ ମନେ ପଡ଼ିଲା, ଏଇ ଜଷ୍ଟ ରିସେଣ୍ଟଲି କୋଭିଡ ଜ୍ୱରଟା ସରିଛି ନାଇଁ କି? ତ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ଏଇ ଅଞ୍ଚଳରେ ପ୍ରେମ ଜ୍ୱରଟା ପ୍ରଖର ନା କୋଭିଡ ଜ୍ୱରଟା ବେଶୀ ଥିଲା?
ହେଁ, ପ୍ରେମ ଜର ନାଇଁ, ଆପଣ କହିଦେବେ ମୁଁ ମାନିଯିବି। ମାନେ କ'ଣ ଏମିତି ଆପଣ ମାନେ ଟିକେଟ୍ କାଟିକି ଆସୁଛନ୍ତି ବୋଲି କ'ଣ ଆପଣ ଯାହା କହିବେ ସେମିତି ହବନି। ମୋତେ ପରୀକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, କୋଭିଡ଼ରେ ବି ପୁଣି ପରୀକ୍ଷା କରାହେଉଥିଲା ନା ନାହିଁ? ସ୍ୱାବ୍ ଟେଷ୍ଟ ହେଉଥିଲା। କେତେ ଜଣ ସ୍ୱାବ୍ ଟେଷ୍ଟ କରିଛନ୍ତି ହାତ ଟେକିଲ? ମୁଁ ତ 4-5 ଥର କରିଛି ମାସକୁ। କିଏ କିଏ ସ୍ୱାବ୍ ଟେଷ୍ଟ କରିଛନ୍ତି? ମାନେ କୋଭିଡ଼ ଟେଷ୍ଟ କିଏ କିଏ କରିଛନ୍ତି? ହଁ, ବହୁତ ଜଣ କରିଛନ୍ତି। କିନ୍ତୁ ମୋତେ ବର୍ତ୍ତମାନ ଏଇଠି ପ୍ରେମ ଜର ଟେଷ୍ଟ କରିବାର ଅଛି। ଆଉ ପ୍ରେମ ଜର ଟେଷ୍ଟ କରିବା ପାଇଁ ଗୋଟେ କମ୍ପିଟିସନ୍ କରିବା। କମ୍ପିଟିସନ୍ ହେଉଛି ଏଇ ଯେଉଁ ମଝି ପୋଲଟା ଅଛି, ମଝି ବାଉଁଶ ପୋତା ହେଇଛି, ଏଇଠୁ ଏପଟେ ହେଉଛି ଗୋଟେ ଟିମ୍ ଆଉ ଏଇଠୁ ଏପଟେ ହେଉଛି ଆଉ ଗୋଟେ ଟିମ୍। ନହେଲେ ଗୋଟେ କାମ କରିବା, ଆମେ ମହିଳା ଆଉ ପୁରୁଷଙ୍କୁ ଦୁଇଟା ଟିମ୍ କରିଦେବା। ଆପଣ ଟୋଟାଲ ଏପର୍ଯ୍ୟନ୍ତ ଗୋଟେ ଟିମ୍, ଆଉ ତାପରେ ସବୁ ଭାଉଜମାନେ, ମାଉସୀମାନେ, ମା ମାନେ ଆଉ ଭଉଣୀମାନେ ଗୋଟେ ଟିମ୍। ଦେଖିବା ଏଠି ପୁରୁଷ ଶକ୍ତି ଜିତୁଛି ନା ନାରୀ ଶକ୍ତି ଜିତୁଛି ପ୍ରେମ ଜରରେ। ଗୋଟେ ହେଇଯିବ ତାହେଲେ। ଦେଖନ୍ତୁ, ଯେତେବେଳେ ନାରୀ ଜାତି ଉପରକୁ ଜିତିବା ହାରିବା କଥା ଆସେ, ନାରୀ କାହାକୁ ଛାଡ଼େନି, ମୁଁ ଜାଣିଛି। ତ ବର୍ତ୍ତମାନ ଦେଖିବା କିଏ କିଏ ବେଶୀ ଜିତୁଛି। ଆଉ ବର୍ତ୍ତମାନ ଗୋଟେ କାମ କରିବା, ଟିମ୍ ଲିଡର ବି ବାଛିଦେବା। ପୁଅ ପିଲାଙ୍କ ଟିମ୍କୁ ମୁଁ ପଠେଇ ଦେଉଛି ବର୍ତ୍ତମାନ ଅର୍ଚିତାଙ୍କୁ, ହଁ ଭାଉଜଙ୍କୁ। ତ ଭାଉଜ ବର୍ତ୍ତମାନ ପୁଅ ପିଲାଙ୍କ ଟିମ୍କୁ ଲିଡ୍ କରିବେ, ଆଉ ମୁଁ ଲିଡ୍ କରିବି ଆମ ଭାଉଜମାନଙ୍କର ଆଉ ଦିଦିମାନଙ୍କର ଆଉ ମା ମାନଙ୍କ ଟିମ୍କୁ। ଠିକ୍ ଅଛି? ସବୁବେଳେ ଲେଡ଼ିଜ୍ ଫାଷ୍ଟ ହୁଏ, କିନ୍ତୁ ଆଜି ଲେଡ଼ିଜ୍ ଫାଷ୍ଟ ନାହିଁ। ଆମେ ଆଜି ଜେଣ୍ଟସ୍ ମାନଙ୍କୁ ଫାଷ୍ଟ ଚାନ୍ସ ଦେବୁ, ଦେଖାଅ ତମର କେତେ ଦମ୍। ତ ମୋର ଭାଇମାନେ, ପ୍ରଥମେ ତମ ନିଜ ଗଳାକୁ ଝାଡ଼ି ଦିଅ। ଆହା, ଓହୋ, କି ଶବ୍ଦ! ତ ବର୍ତ୍ତମାନ ମୁଁ ଯେତେବେଳେ କହିବି ହେଲା ମତେ ପ୍ରେମ ଜର, ଆପଣମାନେ ସମସ୍ତେ କହିବେ I I I I yo. ଆଉ ଆପଣମାନେ ପୁରା ଜମାରୁ ପାଟି କରିବେନି। ରେଡି ଭାଇମାନେ? ସମସ୍ତେ ରେଡି? ସମସ୍ତେ ଆପଣମାନେ ବି ଅଛନ୍ତି ଟିମ୍ରେ? ରେଡି? ହେଲା ମତେ ପ୍ରେମ ଜର। ଇଏ ତ କାହିଁ ମତେ ଲାଗୁଛନ୍ତି ହାରିଯିବେ। କାହିଁ ଆପଣମାନେ ଜିତିଲା ଭଳିଆ କନଫିଡେନ୍ସ ଅଛି ତ? ସମସ୍ତଙ୍କର ଅଛି ତ? ଅର୍ଚିତା, କଣ ଲାଗୁଛି, ତମ ଟିମ୍ ଜିତିବ ନା ଆମ ଟିମ୍ ଜିତିବ?
ଜିତିବା ତ, ଜିତିବା, ଜିତିବା, ଆମେ ଜିତିବୁ।
ତାଙ୍କ ସ୍ୱପ୍ନକୁ ବର୍ତ୍ତମାନ ପ୍ରୁଭ୍ କରିଦେବା ଏଇଟା ରଙ୍ଗ ବୋଲି। ରେଡି ଆପଣମାନେ ସମସ୍ତେ ରେଡି? ହେଲା ମତେ ପ୍ରେମ ଜର। ମାନେ ତାଙ୍କ ସଂଖ୍ୟା କମ ଅଛି, ତଥାପି ଆପଣଙ୍କ ଉପରେ ଭାରି ପଡ଼ିଗଲେ କି ନା? ଆକ୍ଚୁଆଲି ଟାଇ ହେଲା ଭଳିଆ ଲାଗୁଛି। ଗୋଟେ କାମ କରିବା, ଏତେ କାହିଁ ଆଉ ଆସିକି ଆମେ ଘଷିଆନରେ ନାରୀ ଆଉ ପୁରୁଷଙ୍କୁ ଅଲଗା କରିବା? ଆଜିକାଲି ତ ସମସ୍ତେ ସମାନ। ତ ଗୋଟେ ଥର କହିବି ହେଲା ମତେ ପ୍ରେମ ଜର, ଗୋଟେ ଥର ସମସ୍ତେ ମିଶିକି କହିବେ I I I I O. Ready?
Okay.
ହେଲା ମତେ ପ୍ରେମ ଜର। ଟୋଟାଲ ଭୁବନେଶ୍ୱର ଯାକ ଲୋକ ଉଠି ଯାଇଥିବେ, କ'ଣ ହେଲା? ଏତେ ଏତେ ମାତ୍ରାରେ ଯୋଉ ପ୍ରେମ ଜର ଏଠି ବ୍ୟାପିକି ଅଛି, ମତେ ଲାଗୁନି ଏ ପ୍ରେମ ଜର କେବେ ମାନେ କମିବ। ଭଗବାନ କରନ୍ତୁ ଏ ପ୍ରେମ ଜର ଆହୁରି ଏମିତି ବଢି ବଢି ଚାଲିଥାଉ। ଆଚ୍ଛା ଅର୍ଚିତା, ଗୋଟେ ସାୟରୀ ଯୋଉ ଆମର ଥିଲା ପିଲାଟା ବିଗିଡ଼ିଗଲା ଫିଲ୍ମରେ, ସେ ସାୟରୀଟା ହେଇଗଲେ କେମିତି ହୁଅନ୍ତା?
ବଢ଼ିଆ ହୁଅନ୍ତା।
ଆପଣମାନେ ଦେଖିଛନ୍ତି ପିଲାଟା ବିଗିଡ଼ିଗଲା?
ଆଜି ପୁରା ମେହଫିଲଟା ଜମିକି ଅଛି ନା, ତ ସେମିତି ଜମାଣିଆ ସାଇଟା ଯେହେତୁ, ତ ସେଟା କହିବା କେମିତି?
ମାନେ କମ୍ପିଟିସନ୍ କଥା ମୁଁ ଆଗରୁ କହିଛି, ଆଉ କମ୍ପିଟିସନ୍ ମାନେ ସେ ସାୟରୀଟା ସବୁଠୁ ବେଷ୍ଟ କମ୍ପିଟିସନ୍। ଆଉ ବର୍ତ୍ତମାନ ନାରୀ ଆଉ ପୁରୁଷ ଭିତରେ ଯୋଉ ଚାଲିଥିଲା କମ୍ପିଟିସନ୍, ଏ ସାୟରୀଟା ବି ଠିକ୍ ସେମିତିଆ।
ଷ୍ଟାର୍ଟ କରିବା। ଝିଅ ମିଷ୍ଟର ଭାସିନି ମୁଁ, ରୂପରେ ଅନନ୍ୟା, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡ଼େଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନା ଠାରୁ ଦାମୀ କାମୁ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡ଼କୁ ନୁହଁ, ଉଡ଼େଇ ନବୁ ପୁରା ସେ ଆମେ ପରା ପୁଅ। ତାପରେ ପପୁ ପମ୍ପମଙ୍କ ଡାଇଲଗ ଥିଲା, ଓ ଭଲ୍ୟୁମ ବଢା ରେ, ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ନିଶା ଫିସା ସବୁ ଭାଙ୍ଗିଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ଭାଇନା ବାହା ହୁଅନା, ଭାଇନା ବାହା ହୁଅନା, ଭାଇନା ବାହା ହୁଅନା, ଭାଇନା ବାହା ହୁଅନା। ତଥାପି ଭାଇନା, ଯଦି ତମର ବାହା ହେବା ପାଇଁ ମନ କନ କନ, ତାର ବି ଗୋଟେ ଫର୍ମୁଲା ମୋ ପାଖରେ ଅଛି। ଦେଖ, ବାହାଘରକୁ ବର୍ଷେ ହେଇଗଲାଣି, ତଥାପି ମୁଁ କେମିତି ସ୍ମାଇଲ୍ କରୁଛି ନା, ସ୍ମାଇଲ୍। ବାହାଘରର ଏତେ ଦିନ ପରେ ବି ସ୍ମାଇଲ୍ କରୁଛି, ଆଉ ସ୍ତ୍ରୀ ସାମ୍ନାରେ ଏମିତି ଧୃଷ୍ଟତା କରୁଛି, ଏମିତି ଗୀତ ଗାଇବାର, ତାମାନେ ମୁଁ ଗୋଟେ ଫର୍ମୁଲା ରଖିଛି ନା, ଆଉ ଖାଲିଟାରେ ଏମିତି କରିଦେଉଛି ନା କ'ଣ? ଆଉ ଯଦି ଆପଣମାନେ ଚାହୁଁଛନ୍ତି ସେଇ ଫର୍ମୁଲାଟା ମୋଠୁ ଶିଖିବା ପାଇଁ, ତାହେଲେ କିଏ କିଏ ମୋର ଶିଷ୍ୟ ହେବାକୁ ଚାହୁଁଛନ୍ତି ଟିକେ ହାତ ଟେକନ୍ତୁ। ଓହୋ, ଅନେକ ଶିଷ୍ୟ ଏଇଠି ଅଛନ୍ତି। ବାହା ନ ହେଇଥିବା ପିଲାଙ୍କ ବି କାମରେ ଆସିବ ଫ୍ୟୁଚରରେ। ଏବେଠୁ ଶୁଣି ଦେଇଥାଅ, ଘୋଷି ଦେଇଥାଅ, ମନେ ରଖି ଦେଇଥାଅ। ଫର୍ମୁଲାଟା ହେଉଛି, ସଂସାର ଗାଡ଼ି ଗଡ଼ିବ ଭଲ, ସଂସାର ଗାଡ଼ି ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ। ହଁ, ସଂସାର ଗାଡ଼ି ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ। ବୁଝିଲ? ଆଉ ମୁଁ ମୋ ସ୍ତ୍ରୀକୁ ତେଲ ମାରୁଛି ବୋଲି ମୋ ସ୍ତ୍ରୀ ମୋ ଉପରେ ସବୁବେଳେ ଖୁସି ଆଉ ମୋ ଜୀବନରେ ସବୁବେଳେ ଶାନ୍ତି। ଆହା। କିନ୍ତୁ ଗୋଟେ ଫିଲ୍ମ ଥିଲା ମୁଁ ସ୍ୱପ୍ନର ସୌଦାଗର, ସେ ଫିଲ୍ମରେ କିନ୍ତୁ ମୁଁ ସ୍ତ୍ରୀକୁ ବହୁତ ଟର୍ଚର କରିଥିଲି। ଦେଖିଛନ୍ତି ସେ ଫିଲ୍ମ? ମନେ ଅଛି? ମୋ ନାଁ ଥିଲା ଓମ୍ ଆଉ ଅର୍ଚିତାଙ୍କ ନାଁ ଥିଲା ଶ୍ରିୟା। ମାନେ ଶ୍ରିୟାକୁ ଓମ୍ କିଡନାପ୍ କରିକି ନେଇଯାଇଥିଲା। କୋଉ ସ୍ୱାମୀର ଦମ ଅଛି ନିଜ ସ୍ତ୍ରୀକୁ କିଡନାପ୍ କରି ନେଇଯିବ? ମୋର ଦମ ଥିଲା ସେଇ ସିନେମାରେ। ଆଉ ସେଇ ସିନେମାରେ ଯେତେବେଳେ କ୍ଲାଇମ୍ୟାକ୍ସ ଥିଲା, କ୍ଲାଇମ୍ୟାକ୍ସ ସିନ୍ରେ ମୁଁ ନେଇକି ତାକୁ କିଡନାପ୍ କରିକି ଗୋଟେ ଖଣ୍ଡରେ ରଖିଥିଲି। ଆଉ ସେ ଖଣ୍ଡରେ ସେ ଥିବା ସମୟରେ ଗୋଟେ ତାର ଯିଏ ପୂର୍ବତନ ଲଭର ଥିଲା ଚନ୍ଦନ, ଚନ୍ଦନ ଯାଇକି ତା ପାଖରେ ପହଞ୍ଚି ଯାଇଥିଲା। ତ ଓମ୍ ଆଉ ଚନ୍ଦନ ଭିତରେ ଗୋଟେ ଡାଇଲଗ ମୁଁ ଆପଣମାନଙ୍କୁ କହିବି। ମୁଁ ହେଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିଛି, ତୋର ଅସୁବିଧା କ'ଣ ହେଉଛି? ହଁ, କ'ଣ କହିଲୁ? ତୁ ମୋତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମୋତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି, ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଏଇ ସିନେମା ବହୁତ ଦିନ ତଳେ ରିଲିଜ୍ ହେଇଥିଲା, କିନ୍ତୁ ଯେତେବେଳେ ରିଲିଜ୍ ହେଇଥିଲା ଏଇ ଡାଇଲଗଟା ଏତେ ଫେମସ୍ ହେଇଥିଲା ଯେ ମୁଁ ରାସ୍ତାରେ ଗଲାବେଳକୁ ମୋତେ ଛୋଟ ଛୋଟ ପିଲାମାନେ ଦେଖିକି କହୁଥିଲେ, ଭାଇ ଜାଗା ଦେଖିକି ମାରିବି, ସଲିଡ ମାରିବି। ତ ସେ ପିଲାମାନେ ବଡ଼ ହେଇଗଲେଣି, ତଥାପି ଡାଇଲଗ ମନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ପ୍ରକୃତରେ ଆପଣମାନଙ୍କ ଅଞ୍ଚଳକୁ ଆସିଛି, ଆପଣମାନଙ୍କ ଅଞ୍ଚଳରେ ଏତେ ସୁନ୍ଦର ଗୋଟେ ମାହୋଲରେ ଆଜି ଆପଣଙ୍କ ସାଙ୍ଗରେ ଏତିକି ସମୟ ବିତେଇ ପାରିଛି, ଏଇଟା ନିଶ୍ଚିତ ଭାବେ ସବୁଦିନ ପାଇଁ ମନେ ରହିବ। ଆଉ କମିଟିକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ କମିଟି ଆଉ କମିଟିର ଏଣ୍ଟାୟାର ଟିମ୍ ଏତେ ସୁନ୍ଦର ଭାବରେ ଆଜିର ଏଇ ଫଙ୍କସନ୍ଟିକୁ ଅର୍ଗାନାଇଜ୍ କରିଛନ୍ତି, ଆମକୁ ଆସିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ମୁଁ ଗୋଟେ ଆଭାସ ପାଇଛି ଯେ କମିଟିର ଯିଏ ବିଜୟ ଭାଇ ବୋଲି ଅଛନ୍ତି, ସିଏ ଗୋଟେ କିଛି ସରପ୍ରାଇଜ ରଖିଛନ୍ତି ଆମ ଦୁଇ ଜଣଙ୍କ ପାଇଁ। ଆମ ପ୍ରୋଗ୍ରାମକୁ ଆଉ ଟିକେ ଆଗକୁ ନେବା ପୂର୍ବରୁ ମୁଁ ଚାହିଁବି ଯେ ସେ ସରକାର ଦେଖନ୍ତୁ, ସରପ୍ରାଇଜ ଉପରେ ସମସ୍ତଙ୍କର ଲୋଭ ଥାଏ, ଆଉ ଆମ ପାଇଁ ଗୋଟେ ସରପ୍ରାଇଜ ଅଛି ବୋଲି ଆସିଲା ବେଳଠୁ ମୁଁ ଶୁଣି ସାରିଛି। ତ ପ୍ରୋଗ୍ରାମକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ଟିକେ ସେ ସରପ୍ରାଇଜଟା ଦେଖିଦେବା, ଜାଣିଦେବା, ଠିକ୍ ନା ନାହିଁ?
ତ ବିଜୟ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ପାଇଁ ଆଉ ବିଜୟ ଭାଇଙ୍କ ପାଇଁ ଜୋରସୋର ତାଳି।
ସ୍ୱାଗତ ଏବଂ ଶୁଭେଚ୍ଛା ଅର୍ଚିତା ଏବଂ ସବ୍ୟସାଚୀ। ଆଜିକାର ଏହି କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଦୁଇ ଜଣଙ୍କର ପଦାର୍ପଣ ଏଇ ଘସିଆନ ମାଟିକୁ, ଏଇ ମଞ୍ଚକୁ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଦର୍ଶକଙ୍କୁ କରୁଛୁ ବିଭୋର ଏବଂ ହୃଦୟସ୍ପର୍ଶୀ। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସମସ୍ତ ଦର୍ଶକରୁ ବହୁତ ସ୍ୱାଗତ, ଶୁଭେଚ୍ଛା ଏବଂ ଶୁଭକାମନା। ସର୍ବପ୍ରଥମରେ ମୁଁ ସମସ୍ତ ଦର୍ଶକମାନଙ୍କର ଆଭାର ଋଣୀ। ଆପଣମାନଙ୍କର ଭଲ ପାଇବା, ଏଇ ଦୁଇ ଜଣ ଷ୍ଟାର ଯୋଡ଼ିଙ୍କୁ ଦେଖିବା ପାଇଁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି, ସେଥିପାଇଁ ସମସ୍ତ ଦର୍ଶକଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ଭଲ ପାଇବା। ସର୍ବପ୍ରଥମରେ ଆପଣ ଦୁଇ ଜଣଙ୍କୁ ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଏ ମାଟିକୁ, ଏ ଅଞ୍ଚଳକୁ, ଦର୍ଶକମାନଙ୍କୁ ଆତ୍ମୀୟ କରିଥିବାରୁ। ତେଣୁ ସର୍ବପ୍ରଥମରେ ଆମର କମିଟିର ସଭାପତି ଶ୍ରୀଯୁକ୍ତ ଖୁଟଲା ବାରିକ ମହାଶୟଙ୍କ ଅନୁରୋଧ, ସେ ମଞ୍ଚ ଉପରକୁ ଆସିବେ। ତାପରେ ଘସିଆନ ଗ୍ରାମର ଗୌନ୍ତିଆ ଶ୍ରୀଯୁକ୍ତ ନିମାଇ ଚରଣ ଗଡ଼ତିଆଙ୍କୁ ଅନୁରୋଧ, ସେ ମଧ୍ୟ ଆମର ମଞ୍ଚ ଉପରକୁ ଆସିବେ। ତା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ଦର୍ପଗଞ୍ଜନ ପଟ୍ଟନାୟକ, ଯିଏ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ସେ ମଞ୍ଚ ଉପରକୁ ଆସିବେ ଏବଂ।